ମୁଁ ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ।
ଏ କଣ କଲୁ? ଏ କଣ କଲୁ ରେ ରାକ୍ଷସ? ସତୀ ସୀତାର କାୟାକୁ ତୁ ନଷ୍ଟ କରିଦେଲୁ। ଏ କି ତୋ ଉଚିତ ବିଚାର?
ଚିହ୍ନ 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 ସୀତା, କିଏ ମୁହି କି ନାମ ବାହାର। ମୋର ଭଗ୍ନୀର ଅବମାନ ନିମନ୍ତେ ଆଜି ଦିନିକ ତୋର ମୋ ପାଇଁ ଆଉ ଅନେଶ୍ୱତ ବନରାଣୀ ମଧ୍ୟ ହୋଇବାକୁ ତମେ ସ୍ପଷ୍ଟ ବନରାଣୀ। ବହୁ ଆନନ୍ଦରେ କଟାଇବା ଗଲା ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। କଣ କହିଲ ସୀତା? ଏହା କଣ ତୋର ଉଚିତ ବିଚାର? ନା, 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 ନା। ଯେଉଁ ତୋର ସ୍ୱାମୀ ଦେବର ମୋ ଭଗ୍ନୀର ନକସର କରିଛନ୍ତି ଛେଦର, ଏହା କଣ ଥିଲା ତୋ ସ୍ୱାମୀ ଦେବର ଉଚିତ ବିଚାର? ଆଉ ବୃଥା ଆଶା ନ କର ଗୋ ଲାଳସୀ, ଐଶ୍ୱର୍ଯ୍ୟ ବିଭାଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଅଜଗମ ସଙ୍ଗରେ
କେଉଁଠାରେ ଅଛ କେଉଁଠାରେ ଅଛ କେଉଁଠାରେ ଅଛ ସୌମିତ୍ରୀ? ରକ୍ଷା କର, ରକ୍ଷା କର ରାକ୍ଷସ କବଳରୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ନଚେତ୍ ରାମ ବାଣେ ତୁ ନିଶ୍ଚୟ ହୋଇବୁ ନିଧନ।
ରାମ ବାଣେ ପୁଣି ରାବଣର ନିଧନ। ନା, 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 ଏହା ତୋର ମନର ଭାବନା ଗୋ ସୀତା। ଦେଖ, ଦେଖ ସୀତା, କରି ଡାକ। ଦେଖିବି ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଦର୍ପଣ ସେନାର ହସ୍ତରୁ କିପରି ତୁମକୁ ରକ୍ଷା କରିପାରୁଛନ୍ତି କି ନା।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମତେ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ମାନ, ସାକ୍ଷୀ ଥାଅ ଶ୍ରୀରାମେ। ଲଙ୍କାର ରାବଣ ଧରି ଯଦି ବେଶ, ତୁମ ସୀତା। ସ୍ୱାମୀ, ସ୍ୱାମୀ।
ଡାକ, କରି ଡାକ। ଆଉ କଣ୍ଠ ବଢ଼ାଇ ଡାକିଲେ ମଧ୍ୟ ସର୍ବଦର ଦେଶର ନାହିଁ ତୁମର ମୁକ୍ତି।
ନଥିବା ସୁଯୋଗ ଦେଖି ଶ୍ରୀରାମ ଲକ୍ଷ୍ମଣ ସୀତା କୁଟୀରୁ ଆଣିଲେ ଚୋରାଇ। ଯେବେ ସମ୍ବାଦ ପାଇବେ ମୋ ସ୍ୱାମୀ ଓ ସୌମିତ୍ରୀ, ତେବେ ଆସିବେ ଲଙ୍କା କଟକକୁ। ଲଙ୍କାକୁ କରି ଛାରଖାର, ଏ ଘର କରିବେ ରାମକୂଳ ବନ୍ଦୀ। ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ।
ଦଶତି ଗୋପାଳ ଗୋପାଳ ସଖିତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରକା, ଦେଖିବି ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଦର୍ପନ୍ଧ ଦଶର ହସ୍ତରୁ ଆସି ତୁମକୁ ରକ୍ଷା କରିପାରୁଛନ୍ତି କି? ଦଶ ସୀତା ଆକାଶ ମାର୍ଗରେ ଉଡ଼ିଯିବ ନୁହେଁ ଆରେ ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଜଗମ ସଙ୍ଗରେ।